ମାମଲାର ଫିଟୁଛି ଗୁମର। ଦ୍ୱିତୀୟ ଦିନରେ ଅଫତାବର ପଲିଗ୍ରାଫ ଟେଷ୍ଟ। ଗତକାଲି 8 ଘଣ୍ଟା ଧରି ହୋଇଥିଲା ମିଛ ଧରା ପରୀକ୍ଷା। ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଦ୍ୱିତୀୟ ଦିନରେ ଆଜି ପୁଣି ମାଷ୍ଟରମାଇଣ୍ଡ ଅଫତାବର ହେବ ପଲିଗ୍ରାଫ ଟେଷ୍ଟ। ଗୁରୁବାର 8 ଘଣ୍ଟା ଧରି ଦିଲ୍ଲୀର ରୋହିଣୀ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଅଫତାବର ପଲିଗ୍ରାଫ ଟେଷ୍ଟ ତଥା ମିଛ ଧରା ପରୀକ୍ଷା କରାଯାଇଥିଲା। ଅଫତାବ କିପରି ଶ୍ରଦ୍ଧାଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ବାହାରେ ପକାଇଥିଲେ, ସେ ନେଇ ଅଫତାବଙ୍କୁ ପ୍ରଶ୍ନ ପଚାରିଛି ଦିଲ୍ଲୀ ପୋଲିସ। ଆଜି ଆଉ କିଛି ପଚରାଉଚରା କରିବା ପରେ ଅଫତାବଙ୍କ ନାର୍କୋ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ଶ୍ରଦ୍ଧାଙ୍କ ଶରୀର କାଟିବା ପାଇଁ ଅଫତାବ ବ୍ୟବହାର କରିଥିବା 5ଟି ଧାରୁଆ ଛୁରୀ ଜବତ କରିଛି ଦିଲ୍ଲୀ ପୋଲିସ। ଜବତ ହୋଇଥିବା 5ରୁ 6 ଇଞ୍ଚ ଲମ୍ବର ଛୁରୀକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। ଏହାସହ ଏହି ମାମଲାର ତଦନ୍ତ ପାଇଁ ମୋଟ 14 ଟିମ୍ ଗଠନ କରାଯାଇଛି। ଜେରା ସମୟରେ ଅଫତାବ ଶ୍ରଦ୍ଧାଙ୍କ ହତ୍ୟା ମାମଲାକୁ ନେଇ ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ଖୁଲାସା କରୁଛି। ଶ୍ରଦ୍ଧାଙ୍କ ସହ କେମିତି ତାର ସମ୍ପର୍କ ଯୋଡ଼ି ହୋଇଥିଲା, କାହିଁକି ଓ କେମିତି ହତ୍ୟା କରିଥିଲା, ହତ୍ୟା ପରେ କିଭଳି ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଏଣେତେଣେ ଫିଙ୍ଗିଥିଲା, ଏସବୁ କଥାର ଅଫତାବ ଖୁଲାସା କରିଛି। ତେବେ ଅପରାଧିକ ବୟାନରେ କେତେ ଦୂର ସତ୍ୟତା ରହିଛି, ଏନେଇ ଖୋଲତାଡ଼ କରିବା ସହ ନାର୍କୋ ଓ ପଲିଗ୍ରାଫ ପରୀକ୍ଷା ପରେ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।